ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜିର ଆଉ ଗୋଟେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇନେ ରାତି 4ଟା ହେଇଛି, ବର୍ତ୍ତମାନ ନିଦ ଭାଙ୍ଗି ଯାଇଛି। ଘରେ ବୋଉ ଉଠେଇଥିଲେ। ଯେହେତୁ ଆଜି ରାମଙ୍କର ଗୋଟେ ଅଯୋଧ୍ୟାରେ ରୋଡ଼ ଦିନ, ଆଜି ରାମଙ୍କର ମାନେ ମୂର୍ତ୍ତି ପ୍ରତିଷ୍ଠା ହେଉଛି ଆଉ ମନ୍ଦିର ଏର ସବୁ ହେଇଛି, ସେଥିପାଇଁ ଘରେ ଆମେ ଆଜି ପାଳନ କରୁଛୁ। ଆଉ ବୋଉ ସିଆଡ଼େ ଗାଧୁଆ ପାଧୁଆ କରିକି ବର୍ତ୍ତମାନ ଚିତା ଫିତା ସବୁ ଧୁଆଧୁଇ ଘର ହେଇ ଚିତା ଫିତା ସବୁ ପଡ଼ି ଆଉ ପୂର୍ଣ୍ଣକୁମ୍ଭ ସବୁ ବସି ସାରିଲାଣି। ମୁଁ ବର୍ତ୍ତମାନ ଯାଉଛି ଗାଧେଇ ପାଧେଇକିରି ଆଉ ପୂଜାପୂଜି ଆରମ୍ଭ କରିବା। କେମିତି ଦିଅଙ୍କର ଆମେ ଟିକେ ଆଜି ଘର ପାଳନ କରୁଛୁ। ସମସ୍ତେ ଆମେ ଆଜି ଘରେ ଉପବାସ, ମାନେ ବିନା ପିଆଜ ରସୁଣ, ସବୁ ସାଧା ଆଜି। ଆଉ ଘରେ କେମିତି ପାଳନ କରୁଛୁ ଚାଲନ୍ତୁ ମୁଁ ଦେଖିବି। ଆଉ ତ ଏଇ ଯେଉଁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ହେଇଥିଲା, ଆପଣଙ୍କୁ ଯାଇକି ମୁଁ ଭିଡ଼ିଓ ଦେଖେଇଥିଲି। ଆଉ ଅଯୋଧ୍ୟା ତ ଯାଇପାରିବିନି, ଏଇଠି ମୁଁ କରିକି ଆପଣ ଘରେ ଆମେ କେମିତି ପାଳନ କରୁଛୁ, ସବୁ କ'ଣ କ'ଣ ଆମ ଘରେ ସବୁ କରିଛୁ ସେ ବିଷୟରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ସମସ୍ତେ ଆଜି ରାମଙ୍କୁ ଟିକେ ସ୍ମରଣ କରନ୍ତୁ, ଘରେ ବି ଏଇଭଳିଆ ପାଳନ କରନ୍ତୁ। ଘରେ ସବୁ ଧୁଆ ଧୁଇ କରି ପୋଛା ପୋଛି କରି ସମସ୍ତଙ୍କ ମାନେ ରାମଙ୍କୁ ଟିକେ ସ୍ମରଣ କରି ଘରେ ପୂଜା ଅର୍ଚ୍ଚନା କରନ୍ତୁ। ସମସ୍ତଙ୍କର ମାନେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖିବେ। ଚାଲନ୍ତୁ ମୁଁ ଦେଖାଉଛି ଆଉ କେମିତି କ'ଣ ସବୁ ହେଇଛି, ଘରେ ଆମର ବ୍ୟବସ୍ଥା ହେଇଛି ସେ ବିଷୟରେ ଦେଖିବେ। ଆଉ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଆଉ ଘରେ ଆଜି କ'ଣ ବି ରୋଷେଇବାସ, କ'ଣ ଖିଆପିଆ, ସେସବୁ ବିଷୟରେ ବି ଦେଖିବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା। ଯେହେତୁ ଆଜି ଏଡ଼େ ବଡ଼ ଦିନ ଗୋଟେ ଅଯୋଧ୍ୟାରେ, ସେଥିପାଇଁ ସବୁ ଆମେ ଘରେ ଆଜି ପାଳନ କରୁଛୁ। ଆଉ ଘରେ କେମିତି ଚିତା ଫିତା ପଡ଼ୁଛି, କେମିତି କ'ଣ ହେଇଛି, ସବୁ ଆପଣମାନଙ୍କୁ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖେଇବି। ଆଉ ଏଇଟା ଗୋଟେ ଦେଇଥିଲେ, ଦେଖନ୍ତୁ, ଏଇଟା ଗୋଟେ ଅଯୋଧ୍ୟାରୁ ଆସିଥିଲେ 10-15 ଦିନ ତଳେ ଆମ ଘରଠିକି, ଏଇଟା ମାନେ ଦେଇକି ଯାଇଥିଲେ। ଆଉ ଗୋଟେ ଏଡ଼ିକି ଗୋଟେ ପୁଡ଼ିଆ ବି ଦେଇଛନ୍ତି, ନିମନ୍ତ୍ରଣ ପତ୍ର ଗୋଟେ, ମାନେ ସେଥିରେ ଚାଉଳ ଫାଉଳ ଅଛି, ଦିଅଙ୍କ ପାଖରେ ପୂଜାକୁ, ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଛାତ ଉପରେ ଦିଅଙ୍କ ଘର ଆମର, ମୁଁ ଯାଇକି ସେଇଟା ଦେଖାଉଛି। ଆଉ ଏଇଟା ଏଇ ଶ୍ଲୋକଟା ବି ଦେଇଥିଲେ, ଦେଖନ୍ତୁ ଏଇ ଶ୍ଲୋକ, ଏଇଟା ଗୋଟେ ଶ୍ଲୋକ, ଏଇଟା ବି ଦେଇଥିଲେ, ଏଇଠି ଦେଇକି ଯାଇଥିଲେ। ଆଉ ଚାଲନ୍ତୁ ମୁଁ ଦେଖାଉଛି ଛାତ ଉପରେ ସେ ଯେଉଁ ଦେଇଥିଲେ, ଯେଉଁ ଚାଉଳ ଫାଉଳ ତା ଭିତରେ ସବୁ ଥିଲା, ଅଯୋଧ୍ୟାରୁ ଆସିଥିଲା, ସେଗୁଡ଼ା ଦେଇଥିଲେ। କ'ଣ ସେ ଜିନିଷଟା ତା ସୀତାରାମ ଲେଖା ହେଇଛି ସେଥିରେ, ସେଇଟା ଦେଇଥିଲେ। ମୁଁ ଦିଅଙ୍କ ଘରକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଉପରେ ଆମର ଦିଅଙ୍କ ଘର ଉପରେ ବୋଉ ବର୍ତ୍ତମାନ ପୂଜା କରିବାକୁ ବାହାରିଲାଣି। ଆଜି ପୁରା ଧୁମଧାମରେ ଆମେ ପାଳନ ହେଉଛି। ଆଜି ପୁରା ତ ଉପବାସ ଜାଣିଥିବେ, ଉପବାସ ଆଉ ସାଧା ଆଜି ବିନା ପିଆଜ ରସୁଣରେ। ଆଉ ଅଯୋଧ୍ୟା ତ ଯାଇପାରିଲୁନି, ଏଇଠି ଆମେ ଘରେ ଆଜି ପାଳନ କରୁଛୁ। ଆଉ ଘରେ କ'ଣ କ'ଣ ସବୁ ହେଇଛି, କେମିତି କ'ଣ ହେଇଛି, ଆପଣମାନଙ୍କୁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ଚାଲନ୍ତୁ ଯିବା ଦିଅଙ୍କ ଘର ଟିକେ ଯିବା। ଦେଖନ୍ତୁ ଦେଖେଇବି ଆପଣଙ୍କର ଆମର ଭୋଗ ସବୁ କ'ଣ କ'ଣ, ଭୋଗ ପାଇଁ କ'ଣ କ'ଣ ସବୁ ଆସିଛି ଏରି। ଏଇଟା ହେଲା ଭୋଗ ପାଇଁ ଏଇ ଦୁଇଟା ଜିନିଷ ଆସିଛି ଏରି। ଏଇଟା ହେଲା ରସମଲେଇ ଆଉ ଏଇଟା ହେଲା ରସାବଳି, ଏ ଦୁଇ। ବର୍ତ୍ତମାନ ମୁଁ ଆସିଲି ଏରି ଦିଅଙ୍କ ଘର ଟିକେ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ଦିଅଙ୍କ ଘର, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦିଅଙ୍କ ଘର ବର୍ତ୍ତମାନ ଏଇଟା ଦିଅଙ୍କ ଘର। ଏଇ ଗୋଟାକ ଆମର ଦେଇଥିଲେ, ଏଇ ଯେଉଁ ଲେଖା ହେଇଛି ସୀତାରାମ, ଏଇ ଗୋଟାକ ଦେଇଥିଲେ। ଆ ଭିତରେ ଚାଉଳ ଫାଉଳ, ଦୁବ ଫୁବ, ସିନ୍ଦୁର ଫିନ୍ଦୁର ସବୁ ଅଛି। ଏଇ ଗୋଟାକ ସେ ଦେଇକି ଯାଇଥିଲେ। ବର୍ତ୍ତମାନ ଆମ ଦିଅଙ୍କ ପାଖରେ ପୂଜା ହେବ। ଏଇଟା ଆମ ଦିଅଙ୍କ ଘର। ବର୍ତ୍ତମାନ ଏଇଟା ପୂଜା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଏଇଠି ଚିତା ଫିତା ଦେଖନ୍ତୁ, ସବୁ ଚିତା ଫିତା ବି ପଡ଼ିଛି। ଆଉ କୁମ୍ଭ ଫୁମ୍ଭ ସବୁ ବସିଯାଇଛି। ତଳେ ବି ଆମର ଘରେ କୁମ୍ଭ ଫୁମ୍ଭ ବସିଛି। ଆଉ ବୋଉ ଏଇଠି ଛାତ ଉପରେ ପୂଜା କରିବା ପାଇଁ ସବୁ ବ୍ୟବସ୍ଥା ଏଇଠି ଚାଲିଛି। ପୂଜା ପାଇଁ ସବୁ ଚାଲିଛି। ଏଇଠି ସବୁ ଜିନିଷ ଫିନିଷ ଥୁଆ ହେଇଛି। ଏଠି ବୋଉ ପୂଜା ପାଇଁ ସବୁ କରିବେ ବୋଲି ଥୁଆ ହେଇଛି। ତଳେ ଆମର ଦେଖାଉଛି କ'ଣ କ'ଣ ସବୁ ହେଇଛି, କେମିତି କ'ଣ ହେଇଛି। ମୁଁ ସବୁ ଘର ତଳକୁ ଯାଉଛି, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତଳେ ଘରେ ହେଲା ମାନେ କେମିତି କ'ଣ ହେଇଛି ସବୁ ମୁଁ ଆପଣଙ୍କୁ ଦେଖାଉଛି। ଆଜି ପୁରା ଧୁମଧାମରେ ଆମ ଘର ଆଜି ପାଳନ କରିବୁ ବଢ଼ିଆ ଭଳିଆ। ମୁଁ ତଳେ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ପୁରା ଚିତା ଫିତା ପଡ଼ିଯାଇଛି ଘରେ ଆମର, ପୁରା ସୁନ୍ଦର ଭାବରେ ପୁରା ଚିତା ପଡ଼ିଛି, ଦେଖନ୍ତୁ। ସୁନ୍ଦର ଭାବରେ ପୁରା ଚିତା ଫିତା ପଡ଼ି, ପୁରା ରାତି 4ରୁ ଉଠିକି ପୁରା ଧୁଆ ଧୁଇ ହେଇ, ଘର ପୁରା ପୋଛା ପୋଛି ହେଇ, ଧୁଆ ଧୁଇ ହେଇ ସବୁ ହେଇଛି। ଚିତା ଫିତା ବଢ଼ିଆ ବଢ଼ିଆ ପଡ଼ିଛି। ଏଠି ଦେଖନ୍ତୁ ପୂର୍ଣ୍ଣକୁମ୍ଭ, ଆମ ଦାଣ୍ଡ ଦୁଆରେ ଏଠି ପୂର୍ଣ୍ଣକୁମ୍ଭ ବସିଯାଇଛି। ଯେହେତୁ ଆଜି ରାମଙ୍କର ଏଡ଼େ ବଡ଼ ଦିନ, ସେଥିପାଇଁ ପୂର୍ଣ୍ଣକୁମ୍ଭ ବସିଯାଇଛି। ଚିତା ଫିତା ପଡ଼ି ପୁରା ଏଠି ପୂର୍ଣ୍ଣକୁମ୍ଭ ବସିଯାଇଛି। ଆଉ ବାହାରେ ବି ଦେଖାଉଛି, ଦେଖନ୍ତୁ, ବାହାରେ ବି ଦାଣ୍ଡ ବାହାରେ ବି ବଢ଼ିଆ ବଢ଼ିଆ ଚିତା ଆମର ପଡ଼ିଯାଇଛି। ଏଠି ବଢ଼ିଆ ବଢ଼ିଆ ଚିତା ବାହାରେ ପଡ଼ିଯାଇଛି, ଦେଖନ୍ତୁ। ଆଉ ତ ଦେଖିଲେ ପୂର୍ଣ୍ଣକୁମ୍ଭ ପୁରା ବସିକି ବଢ଼ିଆ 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 ପୂର୍ଣ୍ଣକୁମ୍ଭ ବସିକି ସବୁ ରାମଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଯାଇଛି। ଆଉ ତ ପଡ଼ିଯାଇଛି, ଆପଣମାନେ ସବୁ ଦେଖିଲେ କେମିତି କ'ଣ ଚିତା ଫିତା ସବୁ ପଡ଼ୁଛି। ଆଉ ଆଜି ରୋଷେଇ ଆଜି ଆମ ଘରେ କେମିତି କ'ଣ ହେଉଛି ସବୁ। ଆଜି ଯେହେତୁ ଅଯୋଧ୍ୟାରେ ଆଜି ରାମଙ୍କର ମୂର୍ତ୍ତି ପ୍ରତିଷ୍ଠା, ସେଥିପାଇଁ କେମିତି କ'ଣ ମାନେ ଘରେ ଉପବାସ ରହି ମାନେ ସବୁ ସାଧା ଭାବରେ କେମିତି କ'ଣ ରୋଷେଇ, ବିନା ପିଆଜ ରସୁଣ ଆଜି ସାଧା ଭାବରେ ରୋଷେଇ କେମିତି ହେଉଛି, ଆପଣମାନଙ୍କୁ କ'ଣ ରୋଷେଇ ହେଉଛି କରିକି ଆପଣଙ୍କୁ ଖାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ବି ଅନୁରୋଧ, ଆଜି ଓଡ଼ିଶାବାସୀଙ୍କୁ ସମସ୍ତଙ୍କ ଘରେ ଆଜି ଯେହେତୁ ରାମଙ୍କର ଆଜି ଗୋଟେ ମାନେ ମୂର୍ତ୍ତି ପ୍ରତିଷ୍ଠା, ସମସ୍ତେ ବି ପାଳନ କରନ୍ତୁ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ସେ ଭଲରେ ରଖନ୍ତୁ। ଜୟ ଶ୍ରୀରାମ। ଚାଲନ୍ତୁ ମୁଁ ଦେଖେଇବି ଆମ ଘରେ ଆଜି କ'ଣ ରୋଷେଇବାସ ହେଇଛି, କ'ଣ କେମିତି ପାଳନ କରୁଛୁ, କେମିତି କ'ଣ ଖିଆପିଆ ହେବ, ମୁଁ ଖାଇକିରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଉପରେ ବି ସିଆଡ଼େ ପୂଜା ଚାଲିଛି, ବୋଉ ପୂଜା କରୁଛନ୍ତି। ସବୁ ଭୋଗ ଫୋଗ ସବୁ ଦେଖେଇଥିଲେ ଆପଣଙ୍କୁ, ରସାବଳି ଆଉ ରସମଲେଇ ସବୁ କିଣା ହେଇକି ଆସିଛି ପୁରା ପୂଜା ପାଇଁ। ସବୁ ଆଜି ପୂଜା ହେବ ପୁରା ଆମେ ପାଳନ। ଯେହେତୁ ଅଯୋଧ୍ୟା ତ ଯାଇପାରିବୁନୁ, ଏଇଠି ଘରେ ଆଜି ପାଳନ କରୁଛୁ। ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ କେମିତି ପାଳନ ହେଉଛି। ଚାଲନ୍ତୁ। ଘରେ ବି ପୂଜାପୂଜି ଆମର ସବୁ ସରିଯାଇଛି ବଢ଼ିଆ ବଢ଼ିଆ। ଏଠି ଦୀପ ଫିପ ଲାଗି ସବୁ ପୂଜାପୂଜି ବଢ଼ିଆ ବଢ଼ିଆ ସରିଯାଇଛି। ପ୍ରଭୁଙ୍କର ପୂଜାପୂଜି ସବୁ ସରିଗଲା। ବର୍ତ୍ତମାନ ଯିବା, ମୁଁ ଯାଉଛି ମନ୍ଦିର ବାହାରିଲି। ଆମର ଏଇଠି ମାନେ ରାମଙ୍କ ମନ୍ଦିର ଅଛି, ଯାଉଛି ଏଇ ପାଖରେ, ଏଇଠୁ 1-2 କିଲୋମିଟର ଆମ ଘରଠୁ। ଚାଲନ୍ତୁ ମୁଁ ରାମ ମନ୍ଦିର ଟିକେ ଯାଇକି ଦେଖାଉଛି ସେଠି ସବୁ କେମିତି ସବୁ ସଜାସଜି ହେଇଛି, କେମିତି କ'ଣ ଲୋକଙ୍କର ଭିଡ଼ ହେଇଛି, କ'ଣ ସବୁ ସେଠି ହେଉଛି। ଚାଲନ୍ତୁ ମୁଁ ବାହାରିଲି, ଆପଣଙ୍କୁ ସେଠି ପହଞ୍ଚିକି ଆପଣଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ। ମନ୍ଦିରର ଦୃଶ୍ୟ ଇଏ, ରାମ ମନ୍ଦିରର ଚାରିପାଖ ଦୃଶ୍ୟ ଉଠଉଛନ୍ତି ଦେଖ। ସମସ୍ତ ଭାଇ ଭଉଣୀମାନେ ଏକାଠି ହେଇକି ଫଟୋ ଉଠାଉଛନ୍ତି। ଏଠି ପ୍ରବଳ ମାତ୍ରାରେ ଭିଡ଼ ଅଛି ଦେଖନ୍ତୁ। ଯେଉଁ ରାଲି ଆସିଥିଲା ଜୟ ଶ୍ରୀରାମ କହି ସମସ୍ତେ ପୁରା ଆନନ୍ଦରେ ସମସ୍ତେ ପୁରା ଅଛନ୍ତି। ମନ୍ଦିରରେ ଦର୍ଶନ ସରିଗଲା, ବର୍ତ୍ତମାନ ଘରକୁ ଏବେ ଯିବା ଖାଇବା ପିଇବା କରିବାକୁ। ଆଗକୁ ମୁଁ ଦେଖେଇବି କ'ଣ ଅଛି ଘରେ, କ'ଣ ଖାଇବା ପିଇବା ହେଇଛି, ଆଉ କେମିତି ମୁଁ ପାଳନ କରୁଛି, ଆଉ କ'ଣ କେମିତି କରୁଛି, ମୁଁ ଆଗକୁ ଆପଣଙ୍କୁ ଯାଇକି ଦେଖାଉଛି। ଚାଲନ୍ତୁ ଏଥରକ ଯିବା। ମନ୍ଦିର ଦର୍ଶନ ବଢ଼ିଆ ବଢ଼ିଆ ହେଲା, ଏଥରକ ଯିବା ଘରକୁ। ଘରେ ଆସିକି ମୁଁ ପହଞ୍ଚିଗଲି ବର୍ତ୍ତମାନ। ଆଉ ଯିବା ଖାଇବା। ଘର କ'ଣ ଆଜି ରାମନବମୀରେ କ'ଣ କ'ଣ ହେଇଛି ଟିକେ ଦେଖିବା, କ'ଣ କ'ଣ ଖାଇବା ହେଇଛି। ଘରେ ତ କହିଥିଲେ ଭଲ ଖାଇବା ପିଇବା କରିଥିଲେ, କ'ଣ କ'ଣ ଖାଇବା ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି, ଖାଉଛି ଆଉ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ କ'ଣ କ'ଣ ବାହାରିଛି ଟିକେ ମୁଁ ଫ୍ରେଶ୍ ହେଇଛି, ହାତ ଫାତ ଧୁଆ ଧୁଇ କରିଦେବା, ତାପରେ ଖାଇବା। ଆଜି କ'ଣ ହେଇଛି ସବୁ ତ ସାଧା ଉପରେ ଆଜି ହେଇଛି, ସବୁ ସାଧା ଆଇଟମ୍। ଦେଖିବା କ'ଣ କ'ଣ ଖାଇବା ହେଇଛି, ଚାଲନ୍ତୁ ମୁଁ ଦେଖାଉଛି। ଖାଇବା ବଢ଼ା ହେଇଯାଇଛି ଦେଖନ୍ତୁ, ଏଠି ଖାଇବା ବଢ଼ା ହେଇଯାଇଛି। କ'ଣ କ'ଣ ହେଇଛି ଖାଇବା ମୁଁ ଦେଖାଉଛି କହିକିରି ଆପଣଙ୍କୁ। ଏଇଟା ହେଇଛି ଭାତ, ପୁରା ଅରୁଆ ଭାତ। ଏଇଟା ଡାଲମା ହେଇଛି, ଏଇଟା ଗୋଟେ ବନ୍ଧାକୋବି ହେଇଛି, ଏଇଟା ଗୋଟେ ମସଲା ଦହି ବାଇଗଣ ହେଇଛି, ଏଇଟା ପ୍ଲେନ୍ ଦହି ବାଇଗଣ ହେଇଛି, ଏଇଟା ଗୋଟେ ଚିଲି ମାନେ ଫୁଲକୋବି ସାଧାରେ ହେଇଛି, ଆଉ ଏଇଟା ଶାଗ ହେଇଛି। ଏଇ ଆଇଟମ୍ଟା ହେଇଛି। ଆଉ କ'ଣ କେମିତି ହେଇଛି ସବୁ ପିଓର ଭେଜ୍ ଉପରେ, ପୁରା ବିନା ପିଆଜ ରସୁଣ ଉପରେ ସାଧା। ଯେହେତୁ ତ ଆପଣ ଜାଣିଥିବେ ଆଜି କ'ଣ ପାଇଁ। ଆଉ ମୁଁ ଖାଇକିରି ଆପଣଙ୍କୁ ଦେଖାଉଛି କ'ଣ କେମିତି ହେଇଛି। ବର୍ତ୍ତମାନ ଖାଇବା କେମିତି କ'ଣ ସବୁ ହେଇଛି, ଖାଇବା ବଢ଼ା ହେଇଛି। ଅରୁଆ ଭାତ ଡାଲିଟା ପୁରା ବଢ଼ିଆ ହେଇଛି। ଶାଗଟା ଖାଇବା, ତାପରେ ଏଇ ମସଲା ଦହି ବାଇଗଣଟା ଖାଇବା। ପୁରା ବଢ଼ିଆ ହେଇଛି, ସାଧା ପୁରା ସାଧା ସାଧା ଆଜି। ଆଉ ଜୟ ଶ୍ରୀରାମ, ସବୁଙ୍କୁ ରାମଙ୍କ ନାଁରେ ଆଜି ଆଉ ଜୟ ଶ୍ରୀରାମ। କୋବି ଖାଇବା ଟିକେ କେମିତି ହେଇଛି, କୋବି ବି ଫୁଲକୋବି ମସ୍ତ ହେଇଛି। ବନ୍ଧାକୋବିଟା ଦେଖି ଟିକେ, ବନ୍ଧାକୋବିଟା ଏତେ ଖାସ୍ ହେଇନି, କିନ୍ତୁ ଫୁଲକୋବିଟା ପୁରା ବଢ଼ିଆ ହେଇଛି। ବନ୍ଧାକୋବିଟା ତ ପୁରା ମାନେ କିଛି ଖାଇବାକୁ ଇଚ୍ଛା, ବନ୍ଧାକୋବି ଖାଇବାକୁ ଇଚ୍ଛା ହେଉଛି। ଶାଗଟା ନଡ଼ିଆ ଫଡ଼ିଆ ଦିଆ ହେଇକି ହେଇଛି, ବଢ଼ିଆ ହେଇଛି। କଦଳୀ ଡାଲମାରେ ପଡ଼ିଛି କଦଳୀ ଆମର। କଦଳୀଟା ଆଉ ଟିକେ ସିଝିଥାନ୍ତା ବୋଧେ, ସିଝିଯାଇଛି, ଠିକ୍ ସିଝିଯାଇଛି। ହଉ ଖାଇଦେବା।
ମସଲା ଯେଉଁ ଦହି ବାଇଗଣଟା ବଢ଼ିଆ ହେଇଛି। ସାଧା ଦହି ବାଇଗଣଟା ଭଲ ହେଇନି, ମସଲା ଦହି ବାଇଗଣଟା, ଦହି ବାଇଗଣ ବଢ଼ିଆ ଲାଗୁଛି ମସଲା ଦହି ବାଇଗଣଟା। ଆଜି ଯାହା ହବ ସବୁ ରାମଙ୍କ ନାଁରେ, ଜୟ ଶ୍ରୀରାମ। ଆହୁରି କ'ଣ କ'ଣ ଆଗକୁ ମୁଁ କରିବି ଆପଣମାନଙ୍କୁ ମୁଁ ଖାଇସାରିଛି ପୁରା ଦେଖାଉଛି ଆପଣଙ୍କୁ। ଠିକ୍ ଅଛି, ମୁଁ ଦେଖେଇବି। ବୋଉ ଆମର ସେପଟେ ତଳେ ମାନେ ତୁଳସୀ ଗଛ ମୂଳରେ ଦୀପ ସବୁ ଲଗେଇବା ଲଗି କରୁଛି। ମୁଁ ବି ଯାଉଛି ବୋଉକୁ ହେଲ୍ପ କରି। ମୁଁ ବି ପୁରା ଦୀପ ଲଗେଇବା ପାଇଁ ଆସିକି ରେଡ଼ି ହେଇଗଲି। ମୁଁ ଦେଖେଇବି ଏଠି ଚଉରା ମୂଳେ ଆମର ବି ଏଠି ପୂର୍ଣ୍ଣ କୁମ୍ଭ ବି ବସିଛି। ଏଠି ଦୀପ ଲାଗିଯାଇଛି, ଲାଗିଯାଇଛି। ସେପଟେ ଚଉରା ପାଖରେ ମୁଁ ଦେଖାଉଛି ଆପଣଙ୍କୁ, ଦୀପ ଲାଗିଛି, ଦେଖାଉଛି ଆପଣଙ୍କୁ। ମୂଳେ ବି ଆମର ଦୀପ ଲାଗିଗଲା। ଆଉ ଚିତା ପାଖରେ ଏଠି ବି ଦୀପ ଲାଗିଛି, ଦେଖନ୍ତୁ। ଲଗେଇ ଦେଇଛି ସବୁ ଦୀପ। ଇଏ ରାତି କେତେଟା ଯାଏଁ ଜଳିବ? ଇଏ ରାତି 12ଟା ଯାଏଁ ତେଲ ଦିଆ ହେଇକି ଦୀପ ପୁରା ଜଳିବ, ଦେଖନ୍ତୁ। ରାତି 12ଟା ଯାଏଁ। ଏପଟେ ଏଠି ଲାଗିଛି 5ଟା ଦୀପ, ଏଠି ଏକ 6ଟା, ଆଉ ଏ ପୂର୍ଣ୍ଣ କୁମ୍ଭ ପାଖରେ ଲାଗିଛି ଏଠି ଗୋଟେ, ଆଉ ଦିଅଙ୍କ ଘରେ ବି ଉପରେ ଲାଗିଛି ଦୀପ। ଆଉ ସବୁ ଆଉ ପାଖରେ ଦୀପ ଦିଆ ଦେଇ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ମୁଁ ଟିକେ ବାହାରକୁ ଯାଉଛି। ବାହାରେ ଆମର ପୁରୀରେ କେମିତି କ'ଣ ସବୁ ଚାଲିଛି ଆୟୋଜନ ଆଜି ଦିନରେ କ'ଣ ସବୁ ମୁଁ ଦେଖାଉଛି, କ'ଣ କେମିତି ଚାଲିଛି ଆପଣମାନଙ୍କୁ ଯାଇକିରି ମୁଁ ଦେଖାଉଛି। ଏବେ ବାହାରକୁ ଯାଉଛି, ଏବେ ଦେଖାଉଛି କେଉଁଠି କ'ଣ ସବୁ ଚାଲିଛି ଆଜି ରାମଙ୍କର ଏଇଭଳିଆ ବଡ଼ ଦିନରେ କ'ଣ ସବୁ କେମିତି ଚାଲିଛି ଆପଣମାନଙ୍କୁ ଯାଇକି ମୁଁ ଦେଖାଉଛି ଯାଇକି ବାହାରକୁ ଯାଇକି। ଚାଲନ୍ତୁ, ମୁଁ ଯାଉଛି ଏବେ ଫ୍ରେଶ୍ ହେଇକି ପୁରା ବାହାରକୁ ଯାଉଛି, ଯାଇକି ଆପଣଙ୍କୁ ଯାଇକି ଦେଖାଉଛି। ବର୍ତ୍ତମାନ ମୁଁ ଆସିଲି ବାହାରେ, ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ କୋଉ ଭଳିଆ ସବୁ ବାହାରେ ସବୁ ଦୋକାନ ବଜାରରେ ସବୁ ମାନେ କୋଉ ଭଳିଆ ଦୀପ ଲଗେଇକି ସବୁ ବସିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ସବୁ ଆପଣଙ୍କୁ। ଦେଖନ୍ତୁ, ଏଇଠି ଗୋଟେ ବାହାରେ ଏଇଠି ଗୋଟେ ବଢ଼ିଆ ବଢ଼ିଆ ଦୀପ ଲାଗିକି ପୁରା ମାନେ ମୁରୁଜରେ କଟା ହେଇଛି, ମୁରୁଜରେ କଟା ହେଇକି ପୁରା ଦୀପ। ସେ ପିଲାଟା ଆମର ଦେଖନ୍ତୁ ଦୀପ ଲଗାଉଛି, ପୁରା ତେଲ ଦଉଛି ଗୋଟେ ଗୋଟେ ଦୀପରେ ବଢ଼ିଆରେ ବାହାରେ ଦେଖନ୍ତୁ। ଆଉ ଗୋଟେ ସେପଟେ ଦେଖନ୍ତୁ, ଗୋଟେ ମନ୍ଦିର ପୁରା ଗୋଟେ ହେଇଛି ସେଠି, ସେଠି ବି ଦୀପ ଲାଗି ଦେଖନ୍ତୁ, ସେଠି ସବୁ ଦୀପ ଲାଗିଛି ଦେଖନ୍ତୁ। ରୋଡ଼ ସେପଟେ ପୁରା ଶ୍ରୀରାମଙ୍କର ଅଯୋଧ୍ୟାର ଗୋଟେ ପୁରା ଫଟୋ ମରା ହେଇକି ସେଠି ପୁରା ଗୀତ ବାଜୁଛି, ଆଉ ସେଠି ବି ସାଇଡ଼ରେ ସବୁ ଦୀପ ଲଗେଇ ହେଉଛି। ଘର ପାଖରେ ଗୋଟେ ରାମଲୀଳା ଏଇନେ ବର୍ତ୍ତମାନ ଷ୍ଟାର୍ଟ ହେବ ବୋଲି ସବୁ ଷ୍ଟେଜ୍ ବନ୍ଧାବନ୍ଧି ଚାଲିଛି, ଲାଇଟ୍ ଫାଇଟ୍ ସବୁ ଲାଗୁଛି। ଆଉ ଘଣ୍ଟେ ପରେ ଆରମ୍ଭ ହେଇଯିବ ଏଇଠି ଆମ ଘର ପାଖରେ କିନି ଏଇଟା। ଆଉ ବନ୍ଧାବନ୍ଧି ସବୁ ଚାଲିଛି ସବୁ ଜାଗାରେ, ପୁରୀରେ ସବୁ ଜାଗାରେ ଚାଲିଛି ଆଜି ଫଙ୍କସନ୍ ପ୍ରୋଗ୍ରାମ୍ ସବୁ, ରାମଙ୍କର ସବୁ ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ ଏଇଟା ଚାଲିଛି, ଏଇଟା ଏଇନା ଆରମ୍ଭ ହେବ ସବୁ ରାମଲୀଳା ପାଇଁ। ସେପଟେ ସେଇ ଯେଉଁ ଏଇ ଯେଉଁ ଜୁମ୍ କରିଦେବୁ, ଏଇ ରୁମ୍ ଭିତରେ ଅଛନ୍ତି ସମସ୍ତେ, ସବୁ ସଜାସଜା ହେଉଛନ୍ତି, ଆସିଲେ ତାପରେ ଆରମ୍ଭ ହେବ ଆଉ ଘଣ୍ଟେ ଭିତରେ। ଦେଖନ୍ତୁ ହେଇଛି, ଦେଖନ୍ତୁ ଏଠି ସବୁ ଦୀପ ଲାଗିଛି ସବୁ ଏମିତି ଅଲଗା ଅଲଗା ଜାଗାରେ ସବୁ ଏମିତି ଚାଲିଛି ପୁରା। ଆଉ ଅଯୋଧ୍ୟାଙ୍କ ଯେଉଁ ରାମଙ୍କର ଯେଉଁ ସେଇ ଯେଉଁ ମୂର୍ତ୍ତି ଆଉ ସେଇ ଯେଉଁ ଫଟୋ ସବୁ ଚାରିଆଡ଼େ ମରା ହେଇକି ପୁରୀରେ ସବୁ ଜାଗାରେ ଦୀପ ଫିପ ସବୁ ଚାଲିଛି। ଆଉ ମୁଁ ଦେଖିଲି ବାହାରେ ଆସିଲା ବେଳକୁ ବି ଆଉ ସବୁ ଦୋକାନ ମାନଙ୍କରେ, ବଜାର ଦୋକାନ ମାନଙ୍କରେ ସବୁ ଦୀପ ଫିପ ବି ଲାଗିଛି ବଢ଼ିଆ ବଢ଼ିଆ। ସମସ୍ତଙ୍କ ମନ ଖୁସି ଅଛି, ଖୁସିରେ ଏନ୍ଜୟ କରୁଛନ୍ତି, ପାଳନ କରୁଛନ୍ତି। ଆପଣ ବି ପାଳନ କରନ୍ତୁ। ଆଉ ଆଜିକା ଦିନରେ ଏଇଭଳିଆ ଦିନ ଆପଣଙ୍କୁ ମିଳିବନି। ଆଜିକା ଦିନରେ ରାମଙ୍କୁ ଟିକେ ସ୍ମରଣ କରନ୍ତୁ। ଆଉ ଲାଷ୍ଟ ମୋକୁ କହୁଛି, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।